ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ରାୟଗଡ଼ା ଜିଲ୍ଲା ଚାଣିକୋଟା ବିଦ୍ୟାଳୟରେ ଭୂତ ଆତଙ୍କ। ଭୂତ ଝାଡ଼ିବା ପାଇଁ ସ୍କୁଲରେ ଝଡ଼ାଫୁଙ୍କା କଲେ ଗୁଣିଆ। ଏଭଳି ଘଟଣା ଘଟିବା ପରେ ସମଗ୍ର ଅଞ୍ଚଳରେ ସୃଷ୍ଟି ହୋଇଛି ଭୟର ବାତାବରଣ। ରାଜ୍ୟର ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ପ୍ରତିଷ୍ଠା ହେବ ଆଉ ତିନୋଟି ବିମାନ ବନ୍ଦର। ଜୟପୁର, ତତ୍କେଲା ଓ ରାଉରକେଲାରେ ବିମାନ ବନ୍ଦର ହେବ ବୋଲି ହେଲା ଘୋଷଣା। ଆଖି ବୁଜିଲେ ଉନ୍ନାଓ ପୀଡ଼ିତା। ମୃତ ମହିଳାଙ୍କ ପରିବାର ପ୍ରତି ସମବେଦନା ଜଣାଇଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କହିଲେ, ଦୋଷୀଙ୍କୁ ଦିଆଯିବ କଠୋର ଦଣ୍ଡ। ଧାମନଗରରେ ଅଭିନବ ଉପାୟରେ ଏଟିଏମ୍ରୁ ଟଙ୍କା ଲୁଟିନେଲେ ଲୁଟେରା। ସିସିଟିଭିରେ କଳାରଙ୍ଗ ମାରି ଏଟିଏମ୍ ତାଡ଼ି ନେଇଗଲେ ଟଙ୍କା। ସେପଟେ ଘଟଣାର ତଦନ୍ତ ଆରମ୍ଭ କଲା ପୋଲିସ। ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆସନ୍ତାକାଲି ଖୋର୍ଦ୍ଧାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ସ୍ଥିତି ଅନୁଧ୍ୟାନ ପାଇଁ ପୋଲିସ ପ୍ରଶାସନ ହେଲା ସଜାଗ। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ଡାହାଣୀ ଝାଡ଼ିଲା ଗୁଣିଆ, ତା ପୁଣି ସ୍କୁଲ ପରିସରରେ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକୋଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସପ୍ତମ ଅଷ୍ଟମ ଶ୍ରେଣୀରେ 5 ଜଣ ଛାତ୍ରୀ ସ୍କୁଲର ମଧ୍ୟାହ୍ନ ଭୋଜନ ପରେ ଏକ ଗଛ ମୂଳରେ ଖେଳୁଥିଲେ। ପରେ ସେମାନେ ସ୍କୁଲକୁ ଆସିବା ପରେ ବାନ୍ତି କରି ପ୍ରେତାତ୍ମା ଲାଗିବା ଭଳି ହେଉଥିଲେ। ଏହା ଦେଖିବା ପରେ ସ୍କୁଲର ଶିକ୍ଷକ ସ୍ଥାନୀୟ ଗୁଣିଆକୁ ଡାକି ଝଡ଼ାଫୁଙ୍କା କରିଥିଲେ। ହେଲେ ସେଥିରେ କିଛି ନ ହେବାରୁ ପରିବାର ଲୋକଙ୍କୁ ଡକାଇ ତାଙ୍କୁ ଘରକୁ ପଠାଇ ଦେଇଥିଲେ। କିଛି ସମୟ ପରେ ପୁଣି 2 ଜଣ ପିଲା ସେହି ଗଛ ମୂଳରେ ଆସି ବସିବାରୁ ଅନ୍ୟ ଗୁଣିଆକୁ ଡକାଯାଇଥିଲା। ଜଣେ ଛାତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ବିଜ୍ଞାନ ଯୁଗରେ ଝଡ଼ାଫୁଙ୍କାକୁ ପ୍ରୋତ୍ସାହନ ଦେବା କେତେ ଜରୁରୀ? ଆଉ ଏହାକୁ ମଧ୍ୟ ଶିକ୍ଷକ ନିଜେ ପ୍ରୋତ୍ସାହନ ଦେଇଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବିମାନ ଯାତ୍ରୀମାନଙ୍କ ପାଇଁ ଆସିଯାଇଛି ଏକ ଖୁସି ଖବର। ଓଡ଼ିଶାକୁ ଥାର୍ଡ ଏୟାରପୋର୍ଟ ପାଇଁ ଅନୁମତି ମିଳିଛି। ଓଡ଼ିଶାରେ ପ୍ରତିଷ୍ଠା ହେବାକୁ ଯାଉଛି ଆଉ ତିନୋଟି ବିମାନ ବନ୍ଦର। ରାଜ୍ୟରେ ଅଧିକରୁ ଅଧିକ ଲୋକମାନଙ୍କୁ ବିମାନ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଆଉ ତିନୋଟି ବିମାନ ବନ୍ଦର ପ୍ରତିଷ୍ଠା ହେବ। କୋରାପୁଟର ଜୟପୁର, କଳାହାଣ୍ଡିର ଉତ୍କେଲା ଓ ରାଉରକେଲା ସହରରେ ଏହି ବିମାନ ବନ୍ଦର ପ୍ରତିଷ୍ଠା ହେବାକୁ ଯାଉଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ସଚିବ ପ୍ରଦୀପ ସିଂ ଖାରୋଲ ଏନେଇ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଏକ ଆଲୋଚନା ଚକ୍ର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସହ ଲୋକସଭାରେ ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ପରେ ଶ୍ରୀ ଖାରୋଲ କହିଛନ୍ତି, ଉଡ଼ାନ 4 ଯୋଜନାରେ ଏହିସବୁ ବିମାନ ବନ୍ଦର ପ୍ରତିଷ୍ଠା ହେବାକୁ ଯାଉଛି। ଏଥିପାଇଁ ରାଜ୍ୟ ସରକାର ସମସ୍ତ ସହାୟତା ପ୍ରଦାନ କରିବେ। ପୂର୍ବରୁ ଉଡ଼ାଣ 4ରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ସାମିଲ କରାଯାଇଛି। ଶ୍ରୀ ଖାରୋଲଙ୍କ କହିବା ମୁତାବକ, ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରକୁ ଘରୋଇକରଣ କରିବା ନେଇ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ଏଥିପାଇଁ ଭାରତୀୟ ବିମାନ ସେବା ପ୍ରାଧିକରଣ ନିଷ୍ପତ୍ତି ନେବ। Bureau report, DTV Odia.
ଶୁକ୍ରବାର ରାତିରେ ପରଲୋକ ଗମନ କରିଥିବା ଉନ୍ନାଓର ଦୁଷ୍କର୍ମ ପୀଡ଼ିତାଙ୍କ ଲାଗି ଦୁଃଖ ପ୍ରକାଶ କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେ କହିଛନ୍ତି ଯେ ଏହି ମାମଲା ଫାଷ୍ଟଟ୍ରାକ୍ କୋର୍ଟକୁ ନିଆଯିବ। ଯୋଗୀ ଆଦିତ୍ୟନାଥ ପ୍ରତିଶ୍ରୁତି ଦେଇଛନ୍ତି କି ଅଭିଯୁକ୍ତମାନଙ୍କ ପ୍ରତି ଅତି କଠୋର ଦଣ୍ଡବିଧାନ କରିବାକୁ ତାଙ୍କ ସରକାର ଏହି ମାମଲାକୁ ଫାଷ୍ଟଟ୍ରାକ୍ କୋର୍ଟକୁ ନେବ। ଦିବଙ୍ଗତ ମହିଳାଙ୍କ ପରିବାର ପ୍ରତି ମଧ୍ୟ ମୁଖ୍ୟମନ୍ତ୍ରୀ ଶୋକବାର୍ତ୍ତା ଜଣାଇଛନ୍ତି। ଦୀର୍ଘ 40 ଘଣ୍ଟା ମୃତ୍ୟୁ ସହ ସଂଗ୍ରାମ କରିବା ପରେ ରାତି ପ୍ରାୟ 11ଟା 40 ମିନିଟ୍ରେ ଶରୀରର 90% ପୋଡ଼ିଯାଇଥିବା ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ ତାଙ୍କ ଶବ ବ୍ୟବଚ୍ଛେଦ କରାଯିବା ଲାଗି ଡାକ୍ତରଖାନାର ଫରେନ୍ସିକ୍ ବିଭାଗକୁ ନିଆଯାଇଛି। ବ୍ୟବଚ୍ଛେଦ ପରେ ଶବ ତାଙ୍କ ପରିବାର ବର୍ଗକୁ ହସ୍ତାନ୍ତର କରାଯାଇଛି। Bureau report, DTV Odia. ଅତି କୌଶଳ ସହକାରେ ଲୁଟ୍ ହୋଇଛି ଏଟିଏମ୍ରୁ। ପୁରା ଫିଲ୍ମ ଷ୍ଟାଇଲରେ ହୋଇଛି ଲୁଟ୍। ପ୍ରଥମେ ସିସିଟିଭି କ୍ୟାମେରାରେ କଳା ରଙ୍ଗର କିଛି ଜିନିଷ ବୋଳା ହେଲା, ତାପରେ ଦୁର୍ବୃତ୍ତମାନେ ଏଟିଏମ୍ ତାଡ଼ି ଟଙ୍କା ଲୁଟି ନେଇଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓକୁ, କିପରି ଭାବରେ ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଦୋବଲ ବଜାରରେ ଥିବା ଟାଟା ଇଣ୍ଡିକେସ୍ ଏଟିଏମ୍ରେ। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଏଟିଏମ୍ କାଟି ଟଙ୍କା ଲୁଟି ନେଇଛନ୍ତି। ଗ୍ୟାସ୍ କଟରରେ ଏହି ଏଟିଏମ୍ କଟା ହୋଇଥିବା ବେଳେ ଶାବଳରେ ଏଟିଏମ୍କୁ ତଡ଼ା ହୋଇଛି। ତେବେ କେତେ ମାତ୍ରାରେ ଟଙ୍କା ଲୁଟ୍ ହୋଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିଲେ ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେହି କୌଶଳ ସହକାରେ ଟଙ୍କା ଲୁଟି ନେଇଛି। ସିସିଟିଭି କ୍ୟାମେରାରେ କଳା ରଙ୍ଗ ବୋଳା ହୋଇଥିବାରୁ ଚୋରକୁ କେହି ଧରିବା ସମ୍ଭବ ନୁହେଁ ବୋଲି ଆଲୋଚନା ହେଉଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କଲା ପରେ ଚୋରଙ୍କୁ ଧରିବା ପାଇଁ ଜାଲ ବିଛାଇଛି। ଆଉ ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି। ଧାମନଗରରୁ ତପନ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ରାଜ୍ୟରେ ନାରୀମାନଙ୍କ ପ୍ରତି ନିର୍ଯାତନା ଚରମ ସୀମାରେ ପହଞ୍ଚିଛି। ରାସ୍ତାରେ ନାରୀମାନେ ଯିବା ଆଗରୁ ଭୟରେ ରହୁଛନ୍ତି। ପୋଲିସ ସେମାନଙ୍କ ପାଇଁ ସଜାଗ ହେବା ପରିବର୍ତ୍ତେ ଭକ୍ଷକ ସାଜୁଛି। ନାରୀଙ୍କୁ ସୁରକ୍ଷା ଦେବାରେ ସରକାର ଫେଲ୍ ମାରିଛନ୍ତି ବୋଲି ଏବିଭିପି ତରଫରୁ କୁହାଯାଇଛି। ସରକାର ନାରୀଙ୍କୁ ସୁରକ୍ଷା ଦେବା ଦାବିରେ ହଜାର ହଜାର ଏବିଭିପି କର୍ମକର୍ତ୍ତାମାନେ ରାଜଧାନୀର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ବଳାତ୍କାରୀଙ୍କୁ ସର୍ବସାଧାରଣରେ ମୃତ୍ୟୁଦଣ୍ଡ ଆମର ଦାବି। ବଳାତ୍କାରୀଙ୍କୁ ସର୍ବସାଧାରଣରେ ମୃତ୍ୟୁଦଣ୍ଡ ଆମର ଦାବି। ମହିଳା ସୁରକ୍ଷା ଆମର ଦାବି।
ଛାତ୍ରଛାତ୍ରୀମାନେ ନିଜ କ୍ୟାମ୍ପସରେ ମଧ୍ୟ ସୁରକ୍ଷିତ ନୁହନ୍ତି। ସେମାନଙ୍କୁ ନ୍ୟାୟ ଦେବା ଦାବିରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
बहुत छुपा है तुझ में साहस, उसको अब पहचान तू, जाग उठ अब दुर्गा बनकर, है राष्ट्र का सम्मान तू। ବନ୍ଧୁଗଣ, ଆଜି ଓଡ଼ିଶାର ଯେକୌଣସି କ୍ଷେତ୍ରକୁ ଆପଣମାନେ ଲକ୍ଷ୍ୟ କରିବେ, କୌଣସି ବି କ୍ଷେତ୍ରରେ ନାରୀଟି ଆଜି ସୁରକ୍ଷିତ ନାହିଁ। ସେ ବିଦ୍ୟାଳୟ ହେଉ, ମହାବିଦ୍ୟାଳୟ ହେଉ ବା ବିଶ୍ୱବିଦ୍ୟାଳୟ ହେଉ, ପ୍ରତ୍ୟେକଟି କ୍ୟାମ୍ପସରେ ଗୋଟେ ଛାତ୍ରୀ ଆଜି ଅସୁରକ୍ଷିତ। କେବଳ ଛାତ୍ରୀ ନୁହେଁ ବନ୍ଧୁଗଣ, ରାଇରଙ୍ଗପୁର ଘଟଣାକୁ ଅବଲୋକନ କଲେ ଆମକୁ ଜଣାପଡୁଛି ଯେ ଅଧ୍ୟାପିକାମାନେ ମଧ୍ୟ ଅସୁରକ୍ଷିତ।
କେବଳ ରାଜ୍ୟ ନୁହେଁ, ସମଗ୍ର ଦେଶରେ ମଧ୍ୟ ଗଣଦୁଷ୍କର୍ମ ହେଉଥିବା ମାମଲାରେ ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ କରାଯାଇ ଦୋଷୀକୁ 7 ଦିନ ମଧ୍ୟରେ ଫାଶୀ ଦେବା ପାଇଁ ଦାବି ହୋଇଛି। Bureau report, DTV Odia. ଐତିହାସିକ ଖୋର୍ଦ୍ଧାଗଡ଼ରେ ଆସନ୍ତାକାଲି ପାଇକମାନଙ୍କର ସ୍ମାରକୀ ଶିଳାନ୍ୟାସ ହେବ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶିଳାନ୍ୟାସ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ଆଗରୁ ନିଖିଳ ଭାରତ ସମରକଳା ମହାସଂଘ, ବୀର ମହାସଂଘ ଏବଂ ବହୁ ସାମାଜିକ ସଂଘ ପକ୍ଷରୁ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ଖୋର୍ଦ୍ଧାର ବହୁ ପାଇକ ଆଖଡ଼ା ସଂଘ ଓ ଦଲେଇ ଦଳ ବେହେରାମାନେ ସାମିଲ ହୋଇଥିଲେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତାକାଲି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଖୋର୍ଦ୍ଧା ଗସ୍ତ କରିବେ। ଖୋର୍ଦ୍ଧା ବରୁଣେଇ ପାଦଦେଶରେ ଥିବା ପାଇକ ସ୍ମାରକୀର ଭୂମି ପୂଜନ କରିବେ। କାଲି 10ଟା 10 ମିନିଟ୍ରେ ଗୋଶାଳା ପଡ଼ିଆରେ ହେଲିକପ୍ଟର ଯୋଗେ ରାଷ୍ଟ୍ରପତି ଅବତରଣ କରିବେ। ସେଠାରୁ ସଡ଼କ ପଥ ଯୋଗେ ପ୍ରସ୍ତାବିତ ସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସୁରକ୍ଷା ବ୍ୟବସ୍ଥା ପାଇଁ ଆଇଜି ପର୍ସନାଲ ସୋମେନ୍ଦ୍ର ପ୍ରିୟଦର୍ଶିନୀଙ୍କ ନେତୃତ୍ୱରେ 4 ଜଣ ଏସ୍ପି ସ୍ତରୀୟ ଅଧିକାରୀ, 12 ଜଣ ଡିଏସ୍ପି ଏବଂ 30ରୁ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ତେବେ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ଡିଜିପି କହିଛନ୍ତି।
30ରୁ 35 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଉଛି। ଖୋର୍ଦ୍ଧା ଏସ୍ପି, ନୟାଗଡ଼ ଏସ୍ପି, ତା ଛଡ଼ା 6 ଜଣ commandant, deputy commandant, additional SP ର୍ୟାଙ୍କର ମଧ୍ୟ ସୁପରଭାଇଜ କରିବେ। ଆମେ ବିଶେଷ ଭାବରେ ଟ୍ରାଫିକ୍, ଯାନବାହନ ଚଳାଚଳ, ମିଟିଂ ପ୍ଲେସ୍ରେ ଯେଉଁମାନେ ଆସିବେ ସେମାନେ କିପରି ଭାବରେ ସୁବିଧାରେ ଆସିପାରିବେ, ତା ଛଡ଼ା ଯେଉଁମାନେ ଭିଆଇପି ଆସୁଛନ୍ତି ସେମାନଙ୍କ ସୁରକ୍ଷା, ୟାକୁ ହିଁ ନେଇକରି ଆମେ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବରିପାଳ ନିକଟ ପାଟରେ ହୋଇଥିବା ଆଖୁ କିଆରୀରେ ଅଗ୍ନିକାଣ୍ଡ। 25 ଏକରରୁ ଅଧିକ ଜମିରେ ହୋଇଥିବା ଚାଷ ଜମିରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ପାଇଁ ନିଆଁ ଲାଗିଯାଇଥିଲା। ପରେ ଅଗ୍ନିଶମ ବାହିନୀ ଗାଡ଼ି ଆସି ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା, ହେଲେ ତାହା ସମ୍ଭବ ହୋଇପାରିନଥିଲା। ଚାଷୀମାନେ ଋଣ କରି ଚାଷ କରିଥିଲେ ବୋଲି କହିଥିବା ବେଳେ ସେମାନଙ୍କୁ ସରକାରୀ ସହାୟତା ଦରକାର ବୋଲି ଦାବି କରିଛନ୍ତି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ଗଜପତି ଛକ ନିକଟରେ ଏକ ନୂତନ ମୋବାଇଲ ଦୋକାନରେ ଅଗ୍ନିକାଣ୍ଡ। ଦୋକାନୀ ମାଲିକ ଶାନ୍ତନୁ ସୁବୁଦ୍ଧି ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ହେଲେ ରାତିରେ ସେହି ଦୋକାନରୁ ନିଆଁ ବାହାରିଥିବାରୁ ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଦେଢ଼ ଘଣ୍ଟା କାଳ ନିଆଁ ଲିଭାଇବା ପାଇଁ ଉଦ୍ୟମ କରାଯିବା ପରେ ନିଆଁ ଥମିଥିଲା। କେଉଁ କାରଣରୁ ନିଆଁ ଲାଗିଲା ତାହାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ 6ରୁ 7 ଲକ୍ଷ ଟଙ୍କାର ଜିନିଷ ଏଥିରେ ପୋଡ଼ି ପାଉଁଶ ହୋଇଯାଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା କରତକଳ ଶ୍ରମିକମାନେ ମିଳିତ ଭାବରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ରବୀନ୍ଦ୍ର ସାମଲଙ୍କ ନେତୃତ୍ୱରେ ହଜାର ହଜାର ଶ୍ରମିକମାନେ ଏକତ୍ରିତ ହୋଇଥିଲେ। ସେମାନଙ୍କର ବିଭିନ୍ନ ଦାବି ନେଇ ଗାନ୍ଧୀ ସ୍ମୃତି ଭବନରୁ ବାହାରି ଜିଲ୍ଲାପାଳଙ୍କ ଅଫିସ ନିକଟରେ ଶୋଭାଯାତ୍ରା କରିଥିଲେ। 3 ମାସ ହେବ କରତକଳ ବନ୍ଦ ହେବାରୁ ଶ୍ରମିକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ତୁରନ୍ତ କରତକଳ ଚାଲୁ କରିବା ଦରକାର ବୋଲି ଦାବି ହୋଇଛି।
କାଠ କାମ କରେ, କାଠ କଳ 3 ମାସ ହେଲା ବନ୍ଦ ହେଲାଣି। ଆଉ ମାଲିକମାନେ ଆମକୁ ଦରମା ଦେଉନାହାନ୍ତି। ଆମ ଘର ଚଳେଇବୁ କେମିତି? ସେଇ କଥା ନେଇକି ଆଉ ପଇସା ପତ୍ର ପାଉନୁ। କଲେକ୍ଟର ପାଖକୁ ଆସିଲୁ ଦାବି କରିବା ପାଇଁ। ଆମର ଦାବି ଅଛି ଯେ କାଠ କଳ ଚାଲୁ। ଆମେ ଯେତିକି ଗରିବ ଲୋକ କାମ କରୁଥିଲୁ, ଆମ ଘର ଚଳି ହେଉନି, ପଇସା ଦେଇ ହେଉନି, ଛୁଆ ପାଠ ପଢ଼ି ପାରୁନାହାନ୍ତି। ମୋ ଦାବି ହେଉଛି କରତକଳ ଚାଲିଲେ ଆମେ 2 ପଇସା ରୋଜଗାର କରିବୁ, ଆମ ଘର ଚଳିବ।
ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରକ୍ତ ଅଭାବରୁ ପ୍ରତିଦିନ ମୃତ୍ୟୁକୁ ନିମନ୍ତ୍ରଣ କରୁଛନ୍ତି ଶତାଧିକ ରୋଗୀ। ଗୋଟିଏ ଅମୂଲ୍ୟ ରୋଗୀଙ୍କୁ ବଞ୍ଚାଇବା ପାଇଁ ଦରକାର ହେଉଛି ପ୍ରବଳ ମାତ୍ରାରେ ରକ୍ତ।
ସମସ୍ତେ ରକ୍ତଦାନ କରିବା ଦରକାର ବୋଲି ଅନେକ ବ୍ୟକ୍ତି କହୁଛନ୍ତି। ଏହାର ଏକ ଉଦାହରଣ ପାଲଟିଛନ୍ତି ଜୟଦେବ ରାଉତ। କଲିକତାର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ରକ୍ତଦାନ ନିମନ୍ତେ ସେ ଭାରତ ଭ୍ରମଣ କରିବେ। ସାଇକେଲରେ ସେ ଯାତ୍ରା କରି ଲୋକଙ୍କୁ ସଚେତନ କରାଇବେ ବୋଲି ଲକ୍ଷ୍ୟ ରଖିଛନ୍ତି। ଗୁରୁବାର ସେ କୋକସରା ବ୍ଲକରେ ପହଞ୍ଚି ସଚେତନ କରାଇଛନ୍ତି। ପଞ୍ଚାୟତ ସମିତି ଡିଗ୍ରୀ କଲେଜର ଅଧ୍ୟକ୍ଷ ଗୁଣାକର ପଣ୍ଡାଙ୍କ ନେତୃତ୍ୱରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ରାଉତ ସାର୍ ଯେଉଁ ଆସିଛନ୍ତି, ତାଙ୍କର 9000 କିଲୋମିଟର, ଦୀର୍ଘ 9000 କିଲୋମିଟରର ସାଇକେଲ ଯାତ୍ରା କରୁଛନ୍ତି କଲିକତାରୁ ଚେନ୍ନାଇ। ସେ ଆମ ପଞ୍ଚାୟତ ସମିତି ଡିଗ୍ରୀ ମହାବିଦ୍ୟାଳୟରେ ଆଜି ପହଞ୍ଚିଲେ। ଆମ ମାନେ ଆମର ଷ୍ଟାଫ୍, ଆମର ପିଲା, ଆମର ଯେତେ ସବୁ ଅନ୍ୟାନ୍ୟ ମାନେ ଅତିଥି ବୃନ୍ଦ ବି ଆସିକି ତାଙ୍କୁ ମାନେ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଲୁ ଏବଂ ଆମେ ବି ତାଙ୍କର ଶୁଭକାମନା କରୁଛୁ। ସେ ଯେଉଁ ବାହାରିଛନ୍ତି ଯେଉଁ ଉଦ୍ଦେଶ୍ୟରେ, ସେ ଉଦ୍ଦେଶ୍ୟ ସଫଳ ହେବ।
ସାଇକେଲ ଯାତ୍ରାର ଉଦ୍ଦେଶ୍ୟ ହେଉଛି ରକ୍ତଦାନ ଜୀବନଦାନ। ଯୁବ ସମାଜକୁ ଏ ବାର୍ତ୍ତାଟାକୁ ପହଞ୍ଚାଇ ଦେବା ପାଇଁ କି ଯେତେ ପର୍ଯ୍ୟନ୍ତ ସ୍ୱେଚ୍ଛାରେ ରକ୍ତଦାନ ଲୋକ କରିବେ ନାହିଁ, ଯାହାର ବୟସ 18ରୁ 65 ବର୍ଷ ହେଇଯାଇଛି, ସେପର୍ଯ୍ୟନ୍ତ ଆମର ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ କେଉଁଠି ମଜୁଦ ହେବ, ରକ୍ତ ଅଭାବରୁ କେଉଁ ଯଦି ନ ମରନ୍ତୁ, ରକ୍ତ ଅଭାବରୁ ଯଦି ବ୍ଲଡ଼ ବ୍ୟାଙ୍କରେ କେହି ନେଇ ନ ଫେରି ଆସନ୍ତୁ, ଏଇ ଉଦ୍ଦେଶ୍ୟଟାକୁ ପ୍ରଚାର କରିବା ପାଇଁ ମୁଁ ସାଇକେଲ ଯାତ୍ରା କରୁଛି। ପ୍ରତ୍ୟେକ କଲେଜରେ ଯାଏ, ବିଶେଷ କରି ଯୁବ ସମାଜକୁ ଏଇ ବାର୍ତ୍ତାଟାକୁ ଦିଏ।
ଏଥିରେ କଲେଜର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। କୋକସରାରୁ କିଶନ କୁମାର ପଟ୍ଟନାୟକ ରିପୋର୍ଟ, DTV Odia. ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ HDFC bank Bhadrak ଶାଖା ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭାରପ୍ରାପ୍ତ ଜିଲ୍ଲାପାଳ ଶ୍ୟାମଭକ୍ତ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସେହିପରି ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଚଳିତ ବର୍ଷ ସପ୍ତମ ରକ୍ତଦାନ ଶିବିର ହୋଇଥିଲା। ସାରା ଦେଶରେ HDFC bank ପକ୍ଷରୁ ଆୟୋଜନ କରାଯାଉଛି। ଏ ଅବସରରେ ବ୍ୟାଙ୍କ କର୍ମଚାରୀଙ୍କ ସହ ଜମାକାରୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia. Bhadrak ଜିଲ୍ଲା ସ୍କୁଲରେ ପାଠ ପଢ଼ା କମ୍ ହେଉଥିବା ବେଳେ ଏବେ ଶିକ୍ଷକଙ୍କ ବଦଳିକୁ ନେଇ ଲାଗି ରହିଛି ବିବାଦ। ଶିକ୍ଷକଙ୍କ ବଦଳିକୁ ବାତିଲ କରିବା ଦାବିରେ ତାତିଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ ଥିବା 3 ଜଣ ଶିକ୍ଷକଙ୍କ ବଦଳି ହେବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଶିକ୍ଷକଙ୍କ ବଦଳି ପାଇଁ ଛନ୍ଦି ହୋଇଯାଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଜିଲ୍ଲା ସ୍କୁଲରେ ଗତ କିଛି ଦିନ ହେଲା ବିଶୃଙ୍ଖଳା ଲାଗି ରହିଥିଲା। ସେଥିପାଇଁ 3 ଜଣ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। ଶିକ୍ଷକ ଶିକ୍ଷାଧିକାରୀଙ୍କ ସୂଚନା ଅନୁସାରେ ବିଶୃଙ୍ଖଳା ପାଇଁ ବଦଳି କରାଯାଇଛି। ହେଲେ ଏମାନଙ୍କୁ ବଦଳି କରା ନଯିବା ଦାବିରେ ସ୍କୁଲରେ ଛାତ୍ରଛାତ୍ରୀ ଗଣ୍ଡଗୋଳ କରିଛନ୍ତି। ଏହି ଘଟଣା ପରେ ଟାଉନ ଥାନା ପୋଲିସ ପିଲାମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ହରିଚନ୍ଦନପୁର ଥାନା ବାଇପାସ୍ ଛକ ହୋମଡ଼ା ସୋରୁମ୍ ନିକଟସ୍ଥ ରାସ୍ତାକଡ଼ରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ହେଲେ ବଡ଼ପଳାସ ଗାଁ ଚକଟମରା ସାହିର ସୁରେଶନ ଦେହୁରୀ। ଯୁବକଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ କେହି ଗତକାଲି ରାତିରେ ହତ୍ୟା କରି ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି। ଏହି ଘଟଣା ପରେ ସ୍ଥାନୀୟ ଅଧିକାରୀ ବିଜୟ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏହାସହ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ମୃତକଙ୍କ ପାଖରୁ 310 ଟଙ୍କା, ସାଇକେଲ ଚାବି ଓ ପଲିଥିନ୍ରେ ଥିବା ଜଳଖିଆ ମିଳିଛି। ହରିଚନ୍ଦନପୁରରୁ ମିଲନ ନାୟକ ରିପୋର୍ଟ, DTV Odia. ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।